ଆମେ ଆସି ପହଞ୍ଚିଛୁ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପଠାରେ। ଏ ବର୍ଷ ଏକ ଭିନ୍ନ ଧରଣର ତୋରଣ ଦେଖିବା ପାଇଁ ମିଳୁଛି। ପ୍ରତିବର୍ଷ ଭଳି ସବୁ ବର୍ଷ ଦଶହରା ମେଳଣରେ ଗୋଟେ ଗୋଟେ ନୂଆ ଧରଣର ତୋରଣ ଦେଖିବା ପାଇଁ ମିଳେ। ଏ ବର୍ଷ ବି ଏକ ଭିନ୍ନ ଧରଣର ତୋରଣ କରିଛନ୍ତି। ଆସନ୍ତୁ, ସେ ତୋରଣଟି କିଭଳି ହେଇଛି ବୁଲିକି ଦେଖିବା।
ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଥିମ୍ରେ କରି ଆସୁଛି। ଏ ବର୍ଷ ବି ଆଜି 27 ବର୍ଷ ହେଲା, ଏ ବର୍ଷ ବି ନୂଆ ଥିମ୍ରେ ଆମେ କରିଛୁ, ଯାହାକି ଇନ୍ଦ୍ରଭବନ ଟାଇପ୍ର କରାହେଇଛି, ଯାହାକି ଇନ୍ଦ୍ରଧନୁର ଯେମିତି ଦେଖୁଛନ୍ତି କଲର୍ ସବୁ 7ଟା କଲର୍, ସେଇ କଲର୍କୁ ନେଇକି ଏଥର ଥିମ୍ କରିଛୁ। ତାପରେ ଆମର ଦର୍ଶକ ଭାଇମାନଙ୍କ ପାଇଁ ସିସିଟିଭିର ଫୁଟେଜ୍ ରଖିଛୁ, ଯାହାକି 40ଟା ସିସିଟିଭି ରଖିଛୁ, ଯାହାକି ଚୋରି ଚାରି ନ ହେବା ପାଇଁ। ଆଉ ସେ ସିସିଟିଭି ପାଖରେ ଆମର 4 ଜଣ ଅଛନ୍ତି, ମାନେ ଗାଇଡ଼ କରିବା ପାଇଁ, କେଉଁଠି କିଏ କ'ଣ କଲା। ସେଥିପାଇଁ ଭଲେଣ୍ଟିୟର ଭାଇମାନେ ଚାରିପଟେ ବୁଲୁଛନ୍ତି ୱିଥ୍ ୱାକିଟକି ସହିତ, କେଉଁଠି କ'ଣ ହେଲା ସାଙ୍ଗେ ସାଙ୍ଗେ ୱାକିଟକିରେ ଜଣା ହେଇଯାଉଛି।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଗହଳି ହୋଇଛି। ଆଉ ଏଠି ବ୍ୟବସ୍ଥା ଟିକେ ଫେଲୁଅର୍ ବେଶୀ ନାହିଁ, ଯେଉଁ ଅନୁସାରେ ଭଲେଣ୍ଟିୟର ରହିବା କଥା ସେଗୁଡ଼ା ନାହିଁ। କିନ୍ତୁ ପାଗ ଯେହେତୁ ଅନୁକୂଳ ରହିଛି, ଏଥର ପୂଜା ସମସ୍ତେ ଭଲ ଭାବରେ ରାଜଧାନୀବାସୀ ଉପଭୋଗ କରୁଛନ୍ତି। ତା ସହିତ ବାହାରୁ ବି ଲୋକେ ବହୁତ ଆସୁଛନ୍ତି। ସିକ୍ୟୁରିଟି ବ୍ୟବସ୍ଥା ଭଲ ଅଛି, ତଥାପି ଚଳିବ। ତାଙ୍କର ନିଜ ସିକ୍ୟୁରିଟି ସହିତ ପୋଲିସ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଯଦି ଏଣ୍ଟ୍ରାନ୍ସ ଏକ୍ଜିଟ୍ ଗୁଡ଼ା ଅଲଗା ଅଲଗା କରିଥାନ୍ତେ, ହୁଏତ ବହୁତ ଭଲ ହେଇଥାନ୍ତା।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ।
ଆପଣ ତ ଦେଖୁଥିବେ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଯେଉଁ ବର୍ଷଠୁ ପୂଜା କଲାଣି, ପ୍ରତିବର୍ଷ କିଛି ଭିନ୍ନର କରିଥାଏ। ଲୋକକୁ ଏଥରକ ନୋ ପ୍ଲାଷ୍ଟିକ୍ ଜୋନ୍ ପାଇଁ ଦେଖିଥିବେ, ଆମେ କପଡ଼ାରେ ଫୁଲ କରିକି ଏଥର ଗୋଟେ ତୋରଣଟି କରିଛୁ। ତୋରଣଟି ଦେଖିଥିବେ, ରାତିରେ ଆଲୋକରେ ବହୁତ ସୁନ୍ଦର ଦେଖାଯାଉଛି। ତାହେଲେ ତୋରଣଟି ଆପଣ ଦେଖିଥିବେ, ଏଇଟା ଇନ୍ଦ୍ରପୁରୀ ଭୁବନ ଗୋଟେ କରାଯାଇଛି, ସ୍ୱର୍ଗର ଯେମିତି ଇନ୍ଦ୍ରପୁରୀ ଭୁବନ ଗୋଟେ କରାଯାଇଛି, ନୂଆ ଥିମ୍ଟା ନିଆହେଇଛି, କାରଣ ଏଠି ସ୍ପେସ୍ ଅନୁସାରେ ଏଇ ତୋରଣଟା ଏଇଠି କରାଯାଇଛି। ଆମେ ପ୍ରତିବର୍ଷ ଭାବୁଛୁ ଯେ ଯେଉଁଟା କରିଛୁ ତାକୁ ନ ରିପିଟ୍ କରି ଆଉ ଗୋଟେ ନୂଆ କଲେ ହୁଏତ ଲୋକଙ୍କୁ କିଛି ନୂଆ ଦେଖାଇ ପାରିବୁ। ସେଇକରି ଏଇଟା ନୂଆ କନସେପ୍ଟ। ରସୁଲଗଡ଼ ପୂଜା କମିଟି ସବୁବେଳେ ଚାହେଁ ଭିନ୍ନ ଭିନ୍ନ ଦେଖାଇବା ପାଇଁ ଚାହେଁ।
ନାଇଁ ଆଜ୍ଞା, ସବୁ ଭଲ। ରସୁଲଗଡ଼ ସବୁ ବର୍ଷ ଭଲ ହେଉଛି, ଏ ବର୍ଷ ବି ଆଜ୍ଞା ଭଲ ହେଇଛି। ଆଉ ଆମେ ବି ବହୁତ ଖୁସି। ଆଉ ପୋଲିସ ସୁରକ୍ଷା ବି ଭଲରେ ଚାଲିଛି, ଭଲ ଖୁସିରେ ଦେଖିକି ଯାଉଛୁ।
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ବି ହେଇଛି ଆଉ ଦେଖିବାକୁ ବହୁତ ଖୁସି ଲାଗୁଛି। ଭିଡ଼ ବି ଜୋର ଅଛି, ଠେଲାପେଲାରେ ବି ଆନନ୍ଦ ଆସୁଛି।
ଧ୍ୟାୟି ସୁରେଶ୍ୱରୀ ତ୍ରିନୟନୀ ମହିଷାସୁରମର୍ଦିନୀ ଶଙ୍ଖಂ ଚକ୍ରಂ ଚତୁର୍ଭୁଜାं ବିଭୂଷିତା ପାଶାଙ୍କୁଶଧାରିଣୀ ଶକ୍ତି ଶୂଳं ଚ ମୋହିନୀ ଜଗଜିତା ମା ସିଂହ ପରିଭ୍ରମିତା ମାତ ଶୈଳସୁତା।
ବହୁତ ସୁନ୍ଦର ରସୁଲଗଡ଼, ବ୍ୟୁଟିଫୁଲ। ଏଇ ବର୍ଷ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ମାଙ୍କର ଦୟା ବହୁତ ବହୁତ ବଢ଼ିଆ ରହିଛି। ପୂଜା ସଚେତନ, ପବ୍ଲିକ ସଂଖ୍ୟା, ୟାଙ୍କ ଆସୋସିଏସନ ଯେଉଁ ସିଷ୍ଟମ ବହୁତ ଭଲରେ ସୁରୁଖୁରୁରେ ଚାଲିଛି।
ଆମେ ବେସିକାଲି ଧ୍ୟାନ ଦେଇଥାଉ ଆମ ଭକ୍ତମାନେ କେମିତି ସୁରକ୍ଷିତ ଭାବରେ ଦର୍ଶନ କରିବେ। ପଛପଟେ ମଧ୍ୟ ତାଙ୍କ ପାଇଁ ମୀନା ବଜାରର ବ୍ୟବସ୍ଥା ହେଇଛି, ବୁଲିକି ଖାଇବେ କି ଖେଳଣା କିଣିବେ, ଦୋଳିରେ ବସିବେ। ଆ ପ୍ରତି ଆମେ ଏତେ ଧ୍ୟାନ ଦେଇଛୁ, ଯେଉଁଟାକି ଆମେ ବି ନିଜେ ରାତି ଦିନ ଏକ କରିକି 2 ମାସ ହେଲା ଖଟୁଛୁ, ଘରକୁ ଯାଉନୁ। ଏବେ ମଧ୍ୟ ଏଇ ଯେଉଁ 5 ଦିନ ଆମେ ସକାଳେ ଯାଉଛୁ, କାରଣ କାହାର ଆମେ ଚାହୁଁଛୁ ମା ଭଉଣୀଙ୍କର କିଛି ପ୍ରୋବ୍ଲେମ୍ ନ ହେଉ, ସ୍ନାଚିଂ ନ ହେଉ କି ମନି ପର୍ସ କି ଇତ୍ୟାଦି। 35ଟା CCTV ସବୁ ଏଙ୍ଗେଲରେ ଲାଗିଛି।
ଏବଂ ସିକ୍ୟୁରିଟିର ଆୟୋଜନ ଆମେ କ'ଣ, ଆମେ ନିଜେ ଭଲେଣ୍ଟିୟର ଭାଇମାନେ 150 ଅଛୁ, ତାପରେ ସିକ୍ୟୁରିଟି ମଗା ହେଇଛନ୍ତି 60 ଜଣ ଏବଂ ପୋଲିସ ଭାଇମାନେ ଯାହା ଅଛନ୍ତି, ତାପରେ SPO ବି ଅଛନ୍ତି, ଯେଉଁଟା ପୋଲିସ ସ୍ପେଶାଲ ପୋଲିସ ଅଫିସରର ପାୱାର ଦିଆହେଇଛି। ତା ପ୍ରତି ଆମେ ବହୁତ ଧ୍ୟାନ ଦେଇଛୁ।
ଆମେ ତ ଫାର୍ଷ୍ଟ ଟାଇମ୍ ଏଠି ଆସିକି ଅଛୁ ରସୁଲଗଡ଼ରେ, ଫାର୍ଷ୍ଟ ଟାଇମ୍ ଭଲ ହେଇଛି।
ଆଜି ମାଆଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ସବୁ ବର୍ଷ ପାଇଁ ଏ ବର୍ଷ ଭଲ ହେଉଛି, ଆଉ ଭାରି ଆନନ୍ଦ ଲାଗୁଛି। ବହୁତ ଲୋକ ବି ଅଛନ୍ତି।
ଆସିଛୁ ଏମିତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଣ୍ଡ ଏମିତି ତ ମେଳା ଭୁବନେଶ୍ୱରରେ ବହୁତ ଭଲ ହୁଏ, ଯେହେତୁ ରସୁଲଗଡ଼ ଭଲ ସେଲିବ୍ରେଟ୍ ବି ହେଉଛି, ଲୋକମାନେ ବହୁତ ଖୁସି ବି ଅଛନ୍ତି। ମାନେ ଗୋଟେ କହିବା ଦେଖା ଅସ୍ପିସିୟସ୍ ଦିନ ଆଜି, ମାଆଙ୍କର ଶୁଭ ଦିନ ଗୋଟେ, ତ ଭଲରେ ସମସ୍ତେ ସେଲିବ୍ରେଟ୍ କରିବେ ଆଉ।
ଆଜି ଆମେ ଦେଖୁଥିଲେ ରସୁଲଗଡ଼ ଯେଉଁ ସୁନ୍ଦର ତୋରଣ ହେଇଛି, ଇନ୍ଦ୍ରମହଲ, ଆଉ ବୁଲିକି ଦେଖିଲେ ଚାରିଆଡ଼େ କିଭଳି କ'ଣ ସାଜସଜ୍ଜା ହେଇଛି। ତା ସହିତ ମୀନା ବଜାର ବି ଦେଖିଲେ, ଚାରିଆଡ଼େ ଲୋକମାନେ ଖୁସିରେ ବୁଲୁଛନ୍ତି। ତା ସହିତ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.